Hi friends, good morning. Mita Desi କିଚେନ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ରାନ୍ଧମା ଆମେ ଚିଙ୍ଗୁଡିବେସାରତରକାରି। ଚିଙ୍ଗୁଡିକେ ଏଇଟା ମୁଇଁ ସଫା କରି କରି ଧୁଇ ଧୁଆ କରି ରଖିଛେଁ। ତାର ଯେନ୍ ଲେଞ୍ଜ ଥିସି କିନି କଣ୍ଟା କଣ୍ଟା ହେଇକରି, ହେଟାକେ ମୁଇଁ ବାଛି ବୁଛା ନେଇକରି ଧୁଇ କରି ଏଇଟା ସଫା କରିଛେଁ। ଚିଙ୍ଗୁଡି100ଗ୍ରାମ ନେଇଛେଁ। ତାରପରେ ଏଇଟା ମୁଇଁ ବାଟବାର୍ ଲାଗି ବେସାର ପ୍ରସ୍ତୁତ କରିଛେଁ। ସୋରଷ ନେଇଛେଁ ଆଉ ଶୁଖା ମିର୍ଚା 4-5ଟା ଆଉ ଲେସୁନ୍ ନେଇଛେଁ। ତ ଏଟାକେ ବାଟି ନେମା, ପେଷ୍ଟ କରିନେମା ବେସାରକେ। ଆଉ ଏଇଟା ମୁଇଁ ନେଇଛେ ଟମାଟୋ ଆଉ ପିଆଜ, କଞ୍ଚା ମିର୍ଚା ଯୋଡ଼େ ଆଉ ଧନିଆ ପତର। ତ ଏଇଟା ମୁଇଁ କଢ଼େଇ ବସେଇ ନେଇଛେଁ ଆଉ ଏଇଟା ବେସାରକେ ବାଟି ନେଇଛେଁ। ଆଉ ଏଇଟା ମୁଇଁ କଢ଼େଇ ଗରମ ହେଇଗଲାନ, ତ ଏଇଟା ମୁଇଁ ତେଲ ଦେଇନେମି ଏଛେନକା। ତେଲ ଗରମ ହେଇଗଲାନ, ତାରପରେ ଏଇଟା ମୁଇଁ ସୋରଷ ଯୋଡ଼େ ପରଜି ନଉଛେଁ। ଏଇଟା ସୋରଷ ଯୋଡ଼େ ନାଇଁ ପରଜିଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ସୋରଷ ଯୋଡ଼େ ପରଜି ନଉଛେଁ। ସୋରଷ ପରଜି ହେଲା ପରେ ଏଇଥି କଞ୍ଚା ମିର୍ଚା ଯୋଡ଼େ ପରଜି ଦଉଛେଁ। ଆଉ ମୁଇଁ କିନି ଇଥି ଶୁଖା ମିର୍ଚା କିନି ବାଟି ନେଇଛେଁ, ତ ଆଉ ଏଥି ମୁଇଁ ମିର୍ଚା ଗୁଣ୍ଡ ଗୁଣ୍ଡା କିଛି ନାଇଁ ଦିଏ। ଆମର ଓମ୍ ଚିଙ୍ଗୁଡ଼ି ତୁନ୍କେ ବହୁତ ପସନ୍ଦ କର୍ସି, ତ ହେତର୍ ଲାଗି ଆମେ ନାଇଁ ଦଉଁ ଏଇଥି ମିର୍ଚା ଗୁଣ୍ଡ, ସେ ଜହ ମିର୍ଚା ନାଇଁ ଖାଏ। ତ ଏଇଟା ମୁଇଁ ପିଆଜ ନେଇନେଲି। ପିଆଜକେ କିନି ଜହ ଯେନ୍ ବ୍ରାଉନ୍ କଲର୍ ପୁରା ଲାଲ କରି ବାକି ତୁନ୍ରେ କରା ଲାଗ୍ସି, ଏଥିରେ ନାଇଁ କରା ଲାଗେ। ଏଇଟା ଯେନ୍ତା ପିଆଜ ଜନା ପଡ଼ୁଥିବା ଏଇ ତୁନ୍ଥି, ହେନ୍ତା ହିଁ କର୍ମା। ତ ଏଇଟା ମୁଇଁ ପିଆଜକେ ମୁଇଁ ଏଇଟା ତେଲେ ଦେଇ ନେଇଛେଁ। ତ ଏଇଟା କମ୍ ଭାଜିଛେଁ ଆଉ ଜଷ୍ଟ ଟିକେ ଟିକେ। ତାରପରେ ଏଇଟା ବେସାର ଯେନ୍ ବାଟି କରି ରଖିଥିଲି, ତ ହେ ବେସାରକେ ଏଇଟା ମୁଇଁ ଦେଇ ଦେଇଛେଁ। ଟିକେ କମ୍ ହେଇଗଲା, ତ ଆଉ ଟିକେ ମୁଇଁ ଦେଇ ଦଉଛେଁ। ଜହ କିନା ଏଇଟା ବେସାରକେ ମୁଇଁ ବାଟି ନେଇଛେଁ। କମ୍ ଗ୍ରାଇଣ୍ଡ, ମୋର୍ ସାନ୍ ଗ୍ରାଇଣ୍ଡରଟା, ସାନ୍ କେନ୍ଟା ଖରାପ ହେଇଛେ, ତ ମୁଇଁ ବଡ଼୍ କେନ୍ଥି ବାଟ୍ସି ବୋଲେ ହେଟା ଜହ ଟିକେ ମୁଇଁ ଜାନିକରି ବାଟି ନେଇସି ଆଉ ହେନ୍ତା ରଖିଦେଇଥିସି। ଅଲଗା କାଇଁ ତୁନ୍ ରାନ୍ଧିଲେ ବି ହେଟା ଲଗାସି। ତାପରେ ଏଇଟା ମୁଇଁ ହଳଦୀ ଦେଇଦେଲି। ଆଉ କାଶ୍ମିରୀ ଲାଲ ମିର୍ଚି କଲର୍ ଆନବାର୍ ଲାଗି ତୁନ୍କେ ହେଟା ମୁଇଁ ଦଉଛେଁ। ଏଥିରେ ଆଉ ମିର୍ଚା ଗୁଣ୍ଡ ଗୁଣ୍ଡା ନାଇଁ ଲାଗେନ। ହେଟା ମିର୍ଚା ବାଟି ନେଇଛେଁ ଆଉ କଞ୍ଚା ମିର୍ଚା ଯୋଡ଼େ ପଝି ନେଇଛେଁ, ତ ହେଟା ନ ହେଇଯିବା, ହେନ୍ତି ଟିକେ ଟିକେ ରାଗ କର୍ବା। ତ ଏଇଟା ମୁଇଁ ଖାଲି କଲର୍ ଆସ୍ବାର୍ ଲାଗି କାଶ୍ମିରୀ ଲାଲ କଲର୍ ମିର୍ଚା ଦେଇ ଦେଇଛେଁ। ହଁ, ଏଇଟା ଇ କଲର୍ ମିର୍ଚାଟା ରାଗ ନାଇଁ କରେ ତୁନ୍ ଶାଗ୍ଥି, ଖାଲି କଲର୍ ଆନବାର୍ ଲାଗି ଏଇଟା ଏନ। ତ ବେସାର୍କେ କିନି ଆମେ ଜହ ନାଇଁ କସୁଁ, ଆଉ ଜହ ବେସାର୍କେ କଷିଲେ ଟିକେ ପିତା ପିତା ଲାଗ୍ସି। ତ ହେନ୍ତା ଟିକେ ଟିକେ ଭାଜି ନେମା ବେସାର୍କେ। ଆଉ ତାର୍ପରେ କିନି ଟମାଟୋ ଦେଇନେମା ଯେ ଟମାଟୋ କେ ହେଥି ଦେଲା ବେଲ୍କେ ଟମାଟୋ ଥି ବି ଟମାଟୋ ସିଝୁନ୍ ସିଝୁନ୍ କିନି ହେ ଟମାଟୋ ସିଝଲା ବେଲ୍କେ ବି ହେ ବେସାର୍ ହେନ୍ତି ଆଉ ଟିକେ କଷି ହେଇଯିବା। ତ ମୁଇଁ ଏଇଟା ଟମାଟୋ ଦେଇନେଲି, ତାରପରେ ଲୁଣ୍ ଦେଇନେଲି ଯେତେ ଲାଗ୍ବାର୍ କଥା। ଏଇଟା ଚାପେଥିନ ଦେଇ ନଉଛେଁ, ଆଉ ଦେବାର୍ ଲାଗି ନା ପଡ଼େ। ତ ଇ ଟମାଟୋଟା ଯେନ୍ ଟିକେ ଏନ୍ତା ଥିବା ବଡ଼୍ ବଡ଼୍ ପିସ୍ ବୋଲେ ଭଲ୍ ନାଇଁ ଲାଗେ, ପୁରା ବିଲିଯିବା ଆଉ ହେନ୍ତା ଭଲ୍ ଲାଗ୍ସି। ତ ଏଇଟାକେ ମୁଇଁ ଢାପନିଥି ଢାପି ନଉଛେଁ, ଆଉ ପାଏନ୍ ଦେବାର୍ ଲାଗି ନାଇଁ ପଡ଼େ, ଏନ୍ତି ଟମାଟୋ ଥି ପାଏନ୍ ବାହାରି ପଡ଼୍ବା। ତ ଏଇଟା ହେଇ ଆସିଲାନ। 10-15 ମିନିଟ୍ ମୁଇଁ ଛାଡ଼ି କରି ଏଇଟା ମୁଇଁ ହେଟା ଦେଖ୍ଲି ବୋଲେ ଟିକେ ଟିକେ ବିଲି ଆସିଲାନ। ତ ଆଉ ଟିକେ ମୁଇଁ ଢାପି ନେଇଛେଁ ପୁରା ବିଲି ଯିବାର୍ ତକ୍। ଆଉ ବେସାର୍ ବି ଠିକ୍ ହେ ଟମାଟୋ ସାଙ୍ଗେ ସାଙ୍ଗେ ହେ ବେସାର୍ ବି କଷି ହେଇଯିବା ଆଉ ଭଲ୍ ଟେଷ୍ଟ ଲାଗ୍ବା। ତ ଏଇଟା ଟମାଟୋ ହେଇଗଲାନ, କଷି ହେଇଗଲାନ। ତାରପରେ ଏଇଟା ମୁଇଁ କଞ୍ଚା ଚିଙ୍ଗୁଡ଼ି ଯେନ୍ ରଖିଛେ, ହେଟାକେ ମୁଇଁ ଦେଇଦେମି। କାଁ ଲାଗି ବୋଇଲେ କହ ତ, ଏଇଟା କଞ୍ଚା ଚିଙ୍ଗୁଡ଼ିଟା ଭାଜି ନାଇଁ ମୁଇଁ ତେଲେ, ଛୋଟ ଛୋଟଟା ଟିକେ ବେଶୀ ଏ, ଆଉ ବଡ଼ ବଡ଼ଟା ହେଇଥିଲେ ମୁଇଁ ତେଲେ ଭାଜ୍ସି। ଆଉ ଏଇଟା ଏକଦମ ଛୋଟ ଛୋଟଟା ବୋଲେ ତେଲେ ନାଇଁ ଭାଜିଲେ ବି ହେସି। ତ ଏଇଟା ମୁଇଁ ତେଲେ ନାଇଁ ଭାଜି ଆଉ ହେନ୍ତା କଞ୍ଚା ଲଗେଇଛେ। ଏନ୍ତା ବି କଞ୍ଚା ଲଗାଲେ କିଛି ନା ହୁଏ, ଛୋଟ ଛୋଟଟା ଏ ଭଲ୍ ହେସି। ଆଉ ଇ ବେସାର୍ ଥି ନ କିନି ହେଟା ତାର୍ ପଲେଇ ଆସି ନ ତାର୍ ଟେଷ୍ଟ, ଆଉ ଧଲା ଧଲା ଚିଙ୍ଗୁଡ଼ିଟା ଲାଲ୍ ଲାଲ୍ ହେଇଯାଏସି। ତ ଏଇଟାକେ ବି ଆମେ ଟିକେ ଢାପି ନେମା ଆଉ ଟିକେ ବେଲ୍ ରଖିଦେମା। ଆଉ ଏଇଟା ଶୁଖା ହେଇଗଲାନ। ଏଇଟା ମତେ ଛୁପଛୁପା କରବାର୍ ଅଛେ, ବେଶୀ ଶୁଖା କରବାର୍ ନାଇଁନ ଏଇଟା। ତ ଏଥିରେ ମୁଇଁ ଟିକେ ପାଏନ୍ ଟିକେ ଦେଇ ନଉଛେଁ, ଆଉ ପାଏନ୍ ଟିକେ ଦେଇ ନେଇକରି ଏନ୍ତା ଆଉ ଟିକେ ଫୁଟେଇଦେମି ଆଉ ଛୁପଛୁପା ଟିକେ କରିଦେମି। ତ ଏଇଟା ହେଇଯିବା। ତ ଏନ୍ତା ହିଁ ଏଇଟା ରାନ୍ଧିବେ। ଯଦି ମୋର୍ ଚିଙ୍ଗୁଡ଼ି ତୁନ୍ ରାନ୍ଧବାଟା ଭଲ୍ ଲାଗଲା ବେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦାବି ନେମେ। ତ ଏଇଟା ଚିଙ୍ଗୁଡ଼ି ତୁନ୍ ହେଇଗଲା ରେଡ଼ି। ଆଉ ମୁଇଁ ଏଇଟା ଧନିଆ ପତ୍ର ଯେନ୍ କାଟିକରି ରଖିଥିଲି ଏଇଟା ଦେଇଦେଲି। ତ ଏଇଟା ହେଇଗଲା ଆମର ରେଡ଼ି। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ରହୁଛେ, ନମସ୍କାର, ବାଏ, ଜୟ ହିନ୍ଦ।